ଟାଉନ ଥାନା ଅନ୍ତର୍ଗତ ବୁରୋମାଲର ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଧାର ଦେଇଥିବା ପଇସା ଫେରସ୍ତ ମାଗିବାରୁ ବ୍ୟକ୍ତି ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେଇଆ ଲଲିତ ସାହୁର ମୃତ୍ୟୁ ଏବଂ ରାତାରାତି ଲଲିତଙ୍କ ଶବ ବ୍ୟବଚ୍ଛେଦ ହୋଇଥିବା ନେଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଯାଇଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ଦିନରେ ଅନଶନକୁ ନେଇ ଷ୍ଟେସନ ନିକଟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବନାଞ୍ଚଳର ତାଲମାଲ ଅଞ୍ଚଳର ଜଙ୍ଗଲରେ ଲାଗିଥିବା ନିଆଁକୁ ବନ ବିଭାଗର ଅଗ୍ନିଶମ ବିଭାଗ ଆୟତ୍ତ କରିଥିବା ସହିତ ଦମକଳ ବାହିନୀ ଜରିଆରେ ନିଆଁକୁ ଆୟତ୍ତ କରାଯାଇଥିଲା। ବେଲପାହାଡ଼ ପୌର ପରିଷଦରେ ପାଣି ସମସ୍ୟା ଦୂରୀକରଣ ପାଇଁ ବେଲପାହାଡ଼ରେ ବିଜୟୀ ହୋଇଥିବା ବିଜେଡିର 14 ଜଣ କାଉନସିଲର ବେଲପାହାଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 7 ମାସ ପୂର୍ବରୁ ମାଲିପଡ଼ା ପୋଖରୀ ନିକଟରେ ବିନୟ ପ୍ରଧାନଙ୍କୁ ଅସ୍ତୁରା ଦେଖାଇ ଲୁଟ୍ କରିଥିବା ଅଭିଯୁକ୍ତଙ୍କୁ ବେଲପାହାଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେଙ୍ଗାଲି ଥାନା ଅନ୍ତର୍ଗତ କୁରେମାଲ ସ୍କୁଲର ବୁଲାଣି ଜାଗାରେ ଜାମଗାଁର କାର୍ତ୍ତିକ ରୋହିଦାସଙ୍କୁ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇଥିବା ଫଳରେ କାର୍ତ୍ତିକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.